ମହାନବମୀ ଚଣ୍ଡୀପାଠ ସହିତ ପୂଜାର୍ଚ୍ଚନାରେ କମ୍ପୁଛି ପରିବେଶ। ପୀଠରେ ଦଶମୀ ମା ଶକ୍ତିଙ୍କ ଷୋଡ଼ଶ ଉପଚାରର ଶେଷ ଦିନ। ସୁଉଚ୍ଚ ତୋରଣ ସହିତ ସାଜସଜ୍ଜା ପାଇଁ ଲାଗୁଛି ଭକ୍ତଙ୍କ ଭିଡ଼। କଟକରେ ପୂଜା ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ପ୍ରତାପନଗରୀ ପୂଜା ମଣ୍ଡପ ବୁଲିଲେ ସିଏମ୍। ମାଙ୍କ ଆଶୀର୍ବାଦ ନେବା ସହିତ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ କାମନା କଲେ। ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଲେ ପୂଜା କମିଟିର ସଦସ୍ୟ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତି। ମଣ୍ଡପରୁ ଲୁଟି ନେଲେ ମା ଦୁର୍ଗାଙ୍କର ସୁନା ଅଳଙ୍କାର। ଯାଜପୁର କୋରେଇ ଥାନା ବରୁଣ୍ଡେଇ ମଣ୍ଡପରୁ ଲୁଟି ନେଲେ ଅଳଙ୍କାର। ପାର୍ଶ୍ୱ ଦେବାଦେବୀଙ୍କ ସୁନା ଅଳଙ୍କାର ବି ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଦ୍ୱାରା ଚୋରି ଅଭିଯୋଗ। କୋରେଇ ପୋଲିସର ତଦନ୍ତ ଜାରି। ନାଗପୁର ଆରଏସ୍ଏସ୍ ମୁଖ୍ୟାଳୟରେ ବିଜୟା ଦଶମୀ ଉତ୍ସବ। ଶସ୍ତ୍ର ପୂଜା କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଇସ୍ରାଏଲ ହମାସ ଯୁଦ୍ଧକୁ ଦୁର୍ଭାଗ୍ୟଜନକ କହିଲେ ମୋହନ ଭାଗବତ। ସମସ୍ତ ହିନ୍ଦୁ ସଂଗଠିତ ହୋଇ କାର୍ଯ୍ୟ କରିବା ଉଚିତ। ଦେଶ ଓ ବିଶ୍ୱର ଅନେକ ଶକ୍ତି ଭାରତ ବିରୋଧରେ କରୁଛନ୍ତି କାମ। ତାମିଲନାଡୁରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସକୁ ଧକ୍କା ଦେଲା ଯାତ୍ରୀବାହୀ ଟ୍ରେନ୍। 19 ଆହତ ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ପରେ ବଗିରେ ଲାଗିଲା ନିଆଁ। ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ। ଟ୍ରାକ୍ ଉପରୁ ହଟାଯାଉଛି ବଗି।
ହେଡଲାଇନ୍ସର।